ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି। ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ଆଜିକା ଭିଡ଼ିଓଟି ସେହି ପୁରୁଷମାନଙ୍କ ପାଇଁ ଯେଉଁମାନଙ୍କ ଲିଙ୍ଗ ଛୋଟ ଏବଂ ଯଦି ଲିଙ୍ଗକୁ କେମିତି ବଡ଼ କରିବା ପାଇଁ ଚିନ୍ତିତ ଅଛନ୍ତି, ତେବେ ସେହି ଫ୍ରେଣ୍ଡମାନଙ୍କ ପାଇଁ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୁଁ ଆପଣମାନଙ୍କୁ ଏମିତି ଦୁଇଟି ଘରୋଇ ଉପାୟ କହିବି ଯାହାକି ସହଜ ଓ ଶସ୍ତାରେ ଲିଙ୍ଗକୁ 7 ଦିନ ମଧ୍ୟରେ ଫରକ ଦେଖିପାରିବେ। ତ ଏବେ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଜାଣିବା ଲିଙ୍ଗ କେମିତି ଛୋଟରୁ ବଡ଼ ହୁଏ। ଆସନ୍ତୁ ଜାଣିବା। ଲିଙ୍ଗ ଯେବେ ଉତ୍ତେଜିତ ଅବସ୍ଥାକୁ ଆସେ, ତେବେ ଲିଙ୍ଗ ଛୋଟରୁ ବଡ଼ ହୋଇଥାଏ। ଏହାର କାରଣ ବ୍ଲଡ଼ ସାର୍କୁଲେସନ୍ ଅଧିକ ବଢ଼ିବା ବା ରକ୍ତ ସଞ୍ଚାର ଅଧିକ ବଢ଼ିବା। ଯେତେବେଳେ ବ୍ଲଡ଼ ସାର୍କୁଲେସନ୍ ଅଧିକ ବଢ଼ିଥାଏ, ସେତେବେଳେ ଛୋଟ ଲିଙ୍ଗ ବଡ଼ ହୋଇଥାଏ, ଲମ୍ବା ହୋଇଥାଏ ଅବା ଟାଣ ବା ମଜବୁତ ହୋଇଥାଏ। ଓ ଛୋଟ ଲିଙ୍ଗ ରହିବାର କାରଣ ହେଲା ବ୍ଲଡ଼ ସାର୍କୁଲେସନ୍ କମ୍ ହେବା ବା ରକ୍ତ ସଞ୍ଚାର କମ୍ ହେଇଯିବା। ଯଦି ବ୍ଲଡ଼ ସାର୍କୁଲେସନ୍ କମ୍ ଥାଏ ଲିଙ୍ଗରେ, ତେବେ ଛୋଟ ଲିଙ୍ଗର ସମସ୍ୟା ଦେଖାଦେଇଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହାର ସଲ୍ୟୁସନ୍ କ'ଣ, କ'ଣ କଲେ ଆମେ ବ୍ଲଡ଼ ସାର୍କୁଲେସନ୍କୁ ବଢ଼ାଇ ପାରିବା ବା ଲିଙ୍ଗର ବ୍ଲଡ଼ ସାର୍କୁଲେସନ୍କୁ ବଢ଼ାଇ ପାରିବା। ତ ଆସନ୍ତୁ ପ୍ରଥମରେ 1 ନମ୍ବରରେ ଜାଣିବା। ଯଦି ଆପଣ ସକାଳୁ ଉଠି ଖାଲି ପେଟରେ ରସୁଣର ଦୁଇଟି ପାଖୁଡ଼ା ପ୍ରତିଦିନ ସେବନ କରିବେ, ତେବେ ଦେଖିବେ ଲିଙ୍ଗ ମୋଟା ହେବା ସହିତ ମଜବୁତ ଏବଂ ସେକ୍ସ ପାୱାରକୁ ବଢ଼ାଇଥାଏ ବା ଟାଣ ମଧ୍ୟ ହୋଇଥାଏ ଲିଙ୍ଗ। ତ ଫ୍ରେଣ୍ଡସ୍, ପ୍ରତିଦିନ ସେବନ କରନ୍ତୁ ରସୁଣର ଦୁଇଟି ପାଖୁଡ଼ା, ଦେଖିବେ 7 ଦିନ ମଧ୍ୟରେ ଆପଣମାନେ ଫରକ ପାଇପାରିବେ। 2 ନମ୍ବରରେ ହେଉଛି ଗାଈ ଦେଶୀ ଘିଅ। ଶୋଇବା ପୂର୍ବରୁ 5 ମିନିଟ୍ ପର୍ଯ୍ୟନ୍ତ ଲିଙ୍ଗରେ ଲଗେଇ ମାଲିସ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଠିକ୍ ଏହିପରି ଆମ ଚ୍ୟାନେଲର ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।